ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଳକ ଅନ୍ତର୍ଗତ ସୁକିନ୍ଦା ଷ୍ଟାଡିୟମଠାରେ ତିନିଦିନିଆ କୃଷି ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବରେ ଅତିଥି ଭାବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କୃଷକଙ୍କ ବୈଷୟିକ ଜ୍ଞାନ ବଢ଼ାଇବା, କୃଷି ଯନ୍ତ୍ରପାତି ପ୍ରଦର୍ଶନ କରୁଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଛନ୍ତି ଉଭୟ ମନ୍ତ୍ରୀ। ଜମିକୁ ଜଳ, ଚାଷୀକୁ ବଳ ଲକ୍ଷ୍ୟ ନେଇ ରେଙ୍ଗାଲି ବାମପାର୍ଶ୍ୱ କେନାଲ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ସୁକିନ୍ଦା ବ୍ଲକ ଓ ଦାନଗଦି ବ୍ଲକର ଜମିକୁ ଜଳସେଚିତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଏହି ପରିପ୍ରେକ୍ଷୀରେ କୃଷି ମନ୍ତ୍ରୀ କଳିଙ୍ଗନଗର ଯୁବକମାନଙ୍କୁ କହିଥିଲେ, କାରଖାନା ଉପରେ 8-10 ହଜାର ଟଙ୍କାରେ ନିର୍ଭର ନକରି ନିଜେ କୃଷି ଦ୍ୱାରା ଅଧିକ ଲାଭବାନ କିପରି ହୋଇପାରିବେ ତାହା ଚେଷ୍ଟା କରିବା ଦରକାର। କୃଷି ଉପକରଣ, କୃଷକ ଇନ୍ସୁରାନ୍ସ ସହଯୋଗ ପାଇଁ କୃଷି ଓ ଉଦ୍ୟାନ ବିଭାଗ ଷ୍ଟଲ୍ ମହୋତ୍ସବକୁ ଦେଖିବାକୁ ମିଳିଥିଲା। କିପରି ଆଧୁନିକ ପ୍ରଣାଳୀରେ ତାଲିମ ନେଇ ସଫଳତାର ସହ କୃଷକମାନେ ପାଇବେ, ସେ ତାଲିମ ଦିଆଯିବ ବୋଲି କୃଷି ମନ୍ତ୍ରୀ କହିଥିଲେ। ସର୍ବଶେଷରେ କୃଷି ତାଲିମ ଶିବିରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର କୃଷକମାନଙ୍କ ସହିତ ଦୁଇ ମନ୍ତ୍ରୀ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ ମହୋତ୍ସବରେ ଦୁଇ ବ୍ଲକର ବହୁ କୃଷକ ଉପସ୍ଥିତ ଥିଲେ।
ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ଯେଉଁ ଏଗ୍ରିକଲଚର ତରଫରୁ ଯେଉଁ ଟ୍ରାକ୍ଟର, ପାୱାର ଟିଲର, ଥ୍ରେସର ଏସବୁ ଜିନିଷ ଡେମୋ ଦେଖାଉଛନ୍ତି, ପ୍ଲସ୍ ଅନ୍ the spot କେମିତି ଚାଷୀମାନେ ପାଇପାରିବେ ସବସିଡ଼ିରେ, ସେ ବ୍ୟବସ୍ଥା ମଧ୍ୟ ଏଠି ହେଇଛି। ଆଉ ପ୍ଲସ୍ ଆପଣଙ୍କର ଯେଉଁ ଭେଟେନାରୀ ତରଫରୁ ସେ ଜିନିଷ ସବୁ ଡେମୋ ଦେଖାହେଇଛି, କେମିତି ଚାଷ ଚାଷୀମାନେ କରିକି ଆଗକୁ ସ୍ୱାବଲମ୍ବୀ ହେଇପାରିବେ ସେ ବିଷୟରେ ବି କରାହେଇଛି। ଭବିଷ୍ୟତରେ ଆମର କଳିଙ୍ଗନଗରରେ ଇଏ ପ୍ଲାଣ୍ଟ ସାଙ୍ଗରେ ଚାଷ ବି ବହୁତ ଉନ୍ନତି କରିବ ଆଉ ଚାଷୀମାନେ ବହୁତ ଉପକୃତ ହେଇ ସ୍ୱାବଲମ୍ବୀ ହେଇପାରିବେ।
ଏବଂ ୟା ଦ୍ୱାରା ବହୁତ ଚାଷୀ ଯେଉଁମାନେ ସ୍ୱାବଲମ୍ବୀ ହେଇପାରିବେ, ସେମାନେ ଆଜି ଜାଣିବେ ଯେ ରାଜ୍ୟ ସରକାର କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଷୀମାନଙ୍କୁ କି ପ୍ରକାର ସବସିଡି ଦେଉଛନ୍ତି। ସାରା ଭାରତବର୍ଷରେ ଆମ ରାଜ୍ୟ ସରକାର ସବୁଠାରୁ ଅଧିକ ସବସିଡି ଦେଉଛନ୍ତି। ତେଣୁ ଚାଷବାସ ନହେଲେ ଘର ଉଜୁଡ଼ିଯିବ। ଜମିକୁ ଜଳ, ଚାଷୀକୁ ବଳ। ରେଙ୍ଗାଲି ରେଲ ଲେଫ୍ଟ କେନାଲ ଜରିଆରେ ସୁକିନ୍ଦାର ପ୍ରତିଟି ଜମିକୁ ଯେଉଁ ଜଳସେଚନ କରିବାର ପ୍ରୟାସ ରହିଛି, ସେ ପ୍ରୟାସ ସହିତ ଚାଷୀମାନଙ୍କୁ ସେଇ ଅନୁସାରେ ସଚେତନ ପ୍ରଶିକ୍ଷିତ କରିବା ପାଇଁ ଟାଟା କମ୍ପାନୀ ତରଫରୁ ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଏବଂ ସର୍ବୋପରି ପ୍ରୀତିରଞ୍ଜନଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଇଏ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଇଏ ସବୁଦିନ ପାଇଁ ସୁକିନ୍ଦା ଚାଷୀ ଭାଇମାନଙ୍କର ଆଖି ଖୋଲିଦେବ।
ଚାଷୀ ଭାଇ ଭଉଣୀମାନଙ୍କର ତାଲିମ ଶିବିର ଚାଲିବ 3 ଦିନ, ଆଜିଠୁ ଆରମ୍ଭ ହେଲା। ଯେଉଁ ସମନ୍ୱିତ ଚାଷ, ଜଳବାୟୁ ପରିବର୍ତ୍ତନ ସମସ୍ୟା ଭିତରେ ଆମେ କିଭଳି ଭାବରେ ଚାଷକୁ ଗୋଟିଏ ଲାଭଜନକ ଗୋଟେ କାର୍ଯ୍ୟକ୍ରମ ହିସାବରେ ନେଇପାରିବା, ସେଇ ହିସାବରେ ଏଇ କାମଟି କରାଯାଉଛି। ଏ ଆଜି ଟ୍ରେନିଂ ହେବ ଏବଂ ତା ସହିତ ସେଇ ଯେଉଁ କୃଷିକୁ ଅଗ୍ରାଧିକାର ଦେବା ଏବଂ ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ କୃଷି ବିଭାଗ ଏବଂ ମତ୍ସ୍ୟପାଳନ ବିଭିନ୍ନ ବିଭାଗର ସବୁ ଷ୍ଟଲ୍ ଲାଗିଛି। ଯେଉଁମାନେ ଆସିବେ ଚାଷୀ ଭଉଣୀମାନେ, ସେମାନେ ଦେଖିବେ। ଅନଲାଇନ୍ ସ୍ପଟ୍ ବୁକିଂ ବି ସେମାନେ ଯେଉଁ ଇମ୍ପ୍ଲିମେଣ୍ଟସ୍ ଅଛି, ଫାର୍ମ ଇମ୍ପ୍ଲିମେଣ୍ଟସ୍, ତାକୁ ବି ବୁକିଂ କରିପାରିବେ ଏବଂ ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।